ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଆସିଗଲା ଏବେ ଗୋଟେ ବହୁତ ବଡ଼ ଖୁସି ଖବର। ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ତେବେ କ'ଣ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ବଡ଼ ଖବରଟି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସବୁଆଡ଼ୁ ଖବର ମିଳୁଥିଲା ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାଟି ଜୁନ୍ ମାସର 20 ତାରିଖରୁ 24 ତାରିଖ ଭିତରେ ମିଳିଯିବ। କାରଣ ଜୁନ୍ ମାସର 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ଯାଉଥିଲେ ଏବଂ ମୋଦି ଓଡ଼ିଶାରେ ଆସି ପିଏମ୍ କିଷାନ ଟଙ୍କା ଛାଡ଼ିବାର ଅଧିକାରୁ ଅଧିକା ସମ୍ଭାବନା ଥିଲା, କିନ୍ତୁ ସେମିତି ହେଲା ନାହିଁ। ତାପରେ ପିଏମ୍ କିଷାନ 20ତମ କିସ୍ତିର ଟଙ୍କାଟି 24 ତାରିଖରେ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ଥିଲା, କିନ୍ତୁ ସେମିତି ହେଲା ନାହିଁ। କାରଣ ପିଏମ୍ କିଷାନ 19ତମ କିସ୍ତିଟି ଫେବୃଆରୀ 24ରେ ମିଳିଥିଲା। ପିଏମ୍ କିଷାନ ପ୍ରତିଟି କିସ୍ତି ପ୍ରତି 4 ମାସରେ ଥରେ ମିଳିଥାଏ। ତେଣୁ ଅଧିକାରୁ ଅଧିକା ସମ୍ଭାବନା ଥିଲା କି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାଟି ଜୁନ୍ 24ରେ ମିଳିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ପିଏମ୍ କିଷାନ ଯୋଜନାର ପ୍ରତିଟି କିସ୍ତି ଆଜି ଯାଏଁ ପ୍ରତି 4 ମାସରେ ଥରେ ମିଳିଛି। ତେଣୁ ଏ କିସ୍ତିଟି 4 ମାସରେ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେମିତି ହେଲା ନାହିଁ। ତେଣୁ ଅଧିକାରୁ ଅଧିକା ସମ୍ଭାବନା ରହୁଛି ଯେ ସରକାର ଆଉ ବିଳମ୍ବ ନ କରି ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି ଚାଷୀମାନଙ୍କ ଖାତାକୁ ପଠାଇଦେବେ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟି ଆସିବା ପୂର୍ବରୁ ଆପଣମାନଙ୍କ ନାମ ଲିଷ୍ଟରେ ଅଛି ନା ନାହିଁ, ପ୍ରଥମେ ଚେକ୍ କରିଦିଅନ୍ତୁ। ଲିଷ୍ଟରେ ନିଜ ନାମ ଚେକ୍ କରିବା ପାଇଁ ହେଲେ କ୍ରୋମ୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ଲେଖି ସର୍ଚ୍ଚ କରିସାରିଲା ପରେ ପ୍ରଥମ ଲିଙ୍କଟି ଯେଉଁ ପିଏମ୍ କିଷାନ ଲେଖି ଆସିବ, ତାପରେ କ୍ଲିକ୍ କରିଦେବେ। ତାପରେ ସ୍କ୍ରଲ୍ କରି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଡାହାଣ ପଟେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ବେନିଫିସିଆରୀ ଲିଷ୍ଟ, ତାପରେ କ୍ଲିକ୍ କରିଦେବେ। ତାପରେ ଷ୍ଟେଟ୍ରେ ଓଡ଼ିଶା ଚୁଜ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜିଲ୍ଲାଟିକୁ ଚୁଜ୍ କରିଦେବେ। ତାପରେ ବ୍ଲକଟିକୁ ଚୁଜ୍ କରି ଭିଲେଜଟିକୁ, ଆପଣଙ୍କ ଗ୍ରାମଟିକୁ ଚୁଜ୍ କରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ନିଜ ନାମ ଲିଷ୍ଟ ଅଛି ନା ନାହିଁ ଚେକ୍ କରିପାରିବେ। ଏହା ଥିଲା ଆଜିର ପିଏମ୍ କିଷାନ ଯୋଜନା ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।